ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ମିଡ଼ିଲ୍ କ୍ଲାସ୍ରୁ ଆପଣମାନେ କେମିତି ବାହାରିବେ। ଆପଣମାନେ ଜାଣିଥିବେ, ଆଜିକା ମିଡ଼ିଲ୍ କ୍ଲାସ୍ ଛୁଆମାନେ ସେମାନେ ଭାବୁଛନ୍ତି ଆମେ କିଛି ନୂଆ କରିକି ଦେଖେଇବୁ, ଆଉ ସେମାନେ ଭାବୁଛନ୍ତି ଆମେ ଆମ ପରିବାରଠୁ କିଛି ଅଲଗା କରିବୁ। ଆଉ କିଛିଟା ମିଡ଼ିଲ୍ କ୍ଲାସ୍ ଛୁଆ ଅଛନ୍ତି, ସେମାନେ ସବୁବେଳେ ଭାବୁଛନ୍ତି, କେବେ ବି ସେ ମିଡ଼ିଲ୍ କ୍ଲାସ୍ରୁ ବାହାରି ପାରୁନାହାନ୍ତି, କେବେ ବି ସେ ଜେଲ୍ ଭିତରୁ ବାହାରିକି ଦୁନିଆ ସେମାନେ ଦେଖୁନାହାନ୍ତି। ଆଉ ସମସ୍ତଙ୍କୁ କହିଯାଉଛି, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଅଛନ୍ତି ନା, ସେମାନେ ବାହାରକୁ ବାହାର, ଦୁନିଆ ଦେଖ ଭାଇ, ଦୁନିଆ କେତେ ସୁନ୍ଦର, ଆଉ ଆପଣମାନେ ବି କିଛି ବି କରିପାରନ୍ତି। ସବୁବେଳେ ଆପଣମାନେ ଭାବନ୍ତୁନି ଆମର ଫ୍ୟାମିଲି ଅଛି, ଆମ ଫ୍ୟାମିଲି ଯାହା କହିବେ ତାଙ୍କ କଥା ଶୁଣିବୁ, ଆଉ ଫ୍ୟାମିଲିରେ ଆମର ସେ କାମ କେହି କରିନାହାନ୍ତି, ମୁଁ କ'ଣ ପାଇଁ ସେ କାମ କରିବି? ଯେବେ ଯାଏ ଆପଣମାନେ ନିଜକୁ ଏଇ ପ୍ରଶ୍ନଟା ସବୁବେଳେ ପଚାରୁଥିବେ ନା, ଲାଇଫ୍ରେ ମିଡ଼ିଲ୍ କ୍ଲାସ୍ରୁ କେବେ ବି ଆପଣମାନେ ଉପରକୁ ଯାଇପାରିବେନି। ସବୁବେଳେ ମିଡ଼ିଲ୍ କ୍ଲାସ୍ ହେଇକି ରହିବେ। ସବୁବେଳେ ନିଜକୁ ସବୁବେଳେ ପ୍ରଶ୍ନ ପଚାରୁଥିବେ, ମୁଁ କ'ଣ କିଛି କରିପାରିବିନି? ମୁଁ କ'ଣ ପଇସା କମେଇ ପାରିବିନି? ମୁଁ କ'ଣ ତା ଭଳିଆ ଗୋଟେ ଗାଡ଼ି କରିପାରିବିନି? ମୁଁ କ'ଣ ତା ଭଳିଆ ଗୋଟେ ଭଲ ମୋବାଇଲ କରିପାରିବିନି? ସବୁବେଳେ ଏଇ କଥା ହିଁ ଭାବୁଥିବେ। ସେଥିପାଇଁ ସମସ୍ତଙ୍କୁ କହିଯାଉଛି, ସବୁ ମିଡ଼ିଲ୍ କ୍ଲାସ୍ ଛୁଆମାନଙ୍କୁ, ଆପଣମାନେ ବି ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ଆପଣମାନେ ବି ବହୁତ ସାରା ପଇସା କମାନ୍ତୁ, ଆପଣମାନେ ବି ଦୁନିଆରେ ନାଁ କରନ୍ତୁ, ଆପଣମାନେ ବି କିଛି ଗୋଟେ କରିକି ଦେଖନ୍ତୁ। ଯଦି ଆପଣମାନେ ମିଡ଼ିଲ୍ କ୍ଲାସ୍ ଛୁଆ ଅଛନ୍ତି, ସମସ୍ତଙ୍କୁ କହୁଛି, ମିଡ଼ିଲ୍ କ୍ଲାସ୍ ଛୁଆମାନେ ଫାଷ୍ଟ ଆପଣମାନେ ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି ନିଜେ କିଛି ରିସ୍କ ନେଇ ଉପରକୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସାରା ମିଡ଼ିଲ୍ କ୍ଲାସ୍ ଛୁଆଙ୍କୁ ଦେଖିଛି, ସବୁବେଳେ କୁହନ୍ତି, ମୋ ଫ୍ୟାମିଲିରେ ସେମିତି କାମ କିଛି କରିନାହାନ୍ତି, ମୋ ଫ୍ୟାମିଲିରେ ମୋ ବାପା ଯାହା କହୁଛି ମୁଁ ତାଙ୍କ କଥା ମାନିବି, ମୋ ବାପା ତ ଏଇ କାମ କରୁଥିଲା, ମୁଁ କ'ଣ ପାଇଁ ସେ କାମ କରିବି? ବହୁତ ସାରା ଛୁଆଙ୍କୁ ଭାଇ ମୁଁ ଦେଖିଛି, ନିଜର ସ୍ୱପ୍ନକୁ ଦବେଇ ଦିଅନ୍ତି, ନିଜର ସ୍ୱପ୍ନକୁ ସବୁବେଳେ ସାକାର କରିବା ପାଇଁ ଦିଅନ୍ତି ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ କହିଯାଉଛି, ମିଡ଼ିଲ୍ କ୍ଲାସ୍ ଯଦି ଆପଣମାନେ ଅଛନ୍ତି ନା, ଆପଣମାନେ ନିଜ ପରିବାର କଥା ନ ଶୁଣିକି ନିଜ କଥା ଶୁଣନ୍ତୁ। ନିଜେ କ'ଣ କରିପାରିବ, ନିଜ ଭିତରେ କ'ଣ ଅଛି, ନିଜେ ଗୋଟେ ବଡ଼ ସ୍ୱପ୍ନ ଦେଖ, ସେ ସ୍ୱପ୍ନରେ କାମ କରିବା ପାଇଁ ଲାଗ। ଆପଣମାନେ କେବେ ବି ନିଜ ପରିବାର କଥା ଭାବ ନାହିଁ ଭାଇ। ପରିବାର ଗୋଟେ ଜିନିଷ ସବୁବେଳେ ତୁମକୁ ଦବେଇ ରଖିବା ପାଇଁ ଚାହିଁବ। ଆପଣମାନେ ଯାହା କରିବା ପାଇଁ ଚାହୁଁଥିବେ ନା, ସବୁବେଳେ ନିଜକୁ ଷ୍ଟ୍ରଙ୍ଗ କର, ନିଜେ ଭାବ, ହଁ, ମୁଁ କରିପାରିବି। କେବେ ବି ପରିବାର ଉପରେ ବୋଝ ହେଇକି ରହିବା ପାଇଁ ଚେଷ୍ଟା କରନି। ପରିବାର ତ ସବୁବେଳେ ଦବାବ ଦେବେ, ତମେ ଏଇ କାମଟା କର, ସେଇ କାମଟା କର, ତମେ ସେ କାମଟା କରିପାରିବ ନାହିଁ। ଆଉ ଗୋଟେ ଜିନିଷ ଆପଣମାନେ ଜାଣିଛନ୍ତି, ଆପଣମାନେ ମିଡ଼ିଲ୍ କ୍ଲାସ୍ରେ ରହୁଛନ୍ତି ଏଥିପାଇଁ ଆପଣଙ୍କ ପରିବାରରେ ଆପଣଙ୍କୁ ଦବାବ ଡାଲୁଛନ୍ତି, ତମେ ସେ କାମଟା କରିପାରିବନି, ଏଇ କାମଟା କର, ମୁଁ ତ ପାଠ ପଢ଼ିକି ଟିଚର ହେଇଛି, ତୁ କ'ଣ ପାଇଁ ବିଜନେସମ୍ୟାନ୍ ହେବୁ, ତୁ କ'ଣ ପାଇଁ ଇଞ୍ଜିନିୟର ହେବୁ, ତୁ କ'ଣ ପାଇଁ ଡକ୍ଟର ହେବୁ? ମୁଁ ଗୋଟେ ଶିକ୍ଷକ ଅଛି ମାନେ ତୁ ସେଇ ଶିକ୍ଷକ ହେବୁ। ସମସ୍ତଙ୍କ ପରିବାରରେ ଦବାବ ଅଛି ଛୁଆମାନଙ୍କୁ, ସେଥିପାଇଁ ସେମାନେ ସେଇ କାମକୁ ଆପଣାଉଛନ୍ତି। ଆଉ କିଛିଟା ଛୁଆ ଅଛନ୍ତି, ତାଙ୍କର ସ୍ୱପ୍ନ ଯଦି ବଡ଼ ଥିବ, ତାଙ୍କ ସ୍ୱପ୍ନକୁ ଚାପି ଦେଇ ତାଙ୍କ ବାପା ଯଦି ଗୋଟେ ଦୋକାନ କରି ବସିଥିବେ, ସେଇ ଦୋକାନରେ ସେମାନେ ଯାଇ ବସିଯାଆନ୍ତି। କିନ୍ତୁ ଆପଣମାନେ ଯେଉଁ ଡିସିସନ୍ଟା ନେଉଛନ୍ତି, ଆପଣମାନେ ରଙ୍ଗ ଡିସିସନ୍ ନେଉଛନ୍ତି। ଯଦି ଆପଣମାନେ ନିଜର ସ୍ୱପ୍ନକୁ ଆପଣମାନେ ଦବେଇକି ରଖୁଛନ୍ତି ନା, ଆପଣମାନେ ସବୁଠାରୁ ବଡ଼ ପାପି ଭାଇ। ଆପଣଙ୍କ ଆଶା ଥିବ, ମୁଁ ଗୋଟେ ବଡ଼ ଘର କରିବି, ବଡ଼ ଗାଡ଼ି କରିବି, ତାଙ୍କ ଭଳିଆ ଏନ୍ଜୟ କରିବି, ଆଉ ଲାଇଫଟାକୁ ପୁରା ଯେମିତି ମୁଁ ଚାହୁଁଛି ବଞ୍ଚିପାରିବି। ଯଦି ଆପଣମାନେ ସେଇ ଜିନିଷଟା ନ କରୁଥିବେ, ଆପଣମାନେ ବହୁତ ବଡ଼ ମୂର୍ଖ ଭାଇ। ସେଥିପାଇଁ ସମସ୍ତଙ୍କୁ କହୁଛି ଭାଇ, ଫ୍ୟାମିଲି କଥା ଛାଡ଼ିକି ନିଜ ଭବିଷ୍ୟତ କଥା ଦେଖ ଭାଇ। ଫ୍ୟାମିଲି ତ ସବୁବେଳେ ତୁମକୁ ଦବାବ ଦେବେ, କିନ୍ତୁ ସେ ଦବାବରେ ତୁମେ ନ ଆସି ତୁମ ସ୍ୱପ୍ନ ପୂରଣ କରିବା ପାଇଁ ଲାଗ। କିଛି ଦିନ ଗଲା ପରେ ସେମାନେ ବି ଚୁପ୍ ହେଇଯିବେ, ସେମାନେ ତୁମ କାମକୁ ଦେଖି ବି ଖୁସି ହେବେ ଯଦି ତୁମେ ସକ୍ସେସଫୁଲ୍ ହେବ। ସେଥିପାଇଁ ସମସ୍ତଙ୍କୁ କହୁଛି, ପରିବାର ଦବାବରେ ଆସିକି ନିଜର ସ୍ୱପ୍ନକୁ କେବେ ଧୂଳିସାତ କରିଦିଅନି। ତମେ ଯଦି ସ୍ୱପ୍ନ ଦେଖୁଛ ବହୁତ ବଡ଼ ଲୋକ ହେବା ପାଇଁ, ଆପଣମାନେ ଯେଉଁ କାମଟା ଚାହୁଁଛ ସେଇ କାମଟାକୁ ଫାଷ୍ଟ କର ଭାଇ। ତମ ପରିବାର କଥା ହଉ, ତମ ରିଲେଟିଭ୍ ହଉ କି ତମ ଗାଁ ଲୋକ ହଉ, ସେମାନେ ତ କହିବା କଥା କହିବେ। ତମେ ଯଦି କିଛି କରିବା ପାଇଁ ଚାହୁଁଛ, ତମେ ଯଦି କିଛି ହଟକେ କରିବା ପାଇଁ ଚାହୁଁଛ ନା, କରିକି ଲୋକଙ୍କୁ ଦେଖେଇ ଦିଅ ନା। କେତେ ଦିନ ଲୋକଙ୍କ କଥା ଶୁଣିବ, କେତେ ଦିନ ଲୋକଙ୍କ ଦବାବରେ ଆସିବ? ସେଥିପାଇଁ ସମସ୍ତଙ୍କୁ କହୁଛି, ଯଦି ମିଡ଼ିଲ୍ କ୍ଲାସ୍ରେ ଅଛ ନା, ତମେ କିଛି ହଟକେ କରିକି ଦେଖିବା ପାଇଁ ଲୋକମାନଙ୍କୁ ଚାହଁ ଆଉ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ଭାବ। କେବେ ବି କାହା କଥା ଶୁଣ ନାହିଁ, କେବେ ବି କାହା ଦବାବରେ ଆସି ତମେ ଯେଉଁଠି ଅଛ ସେଇଠି ରହିଯାଅନି। ମୁମ୍ବାଇରେ ଗୋଟେ ଲୋକ, ସିଏ ଯାଇକି ରାତି 9ଟା ପର୍ଯ୍ୟନ୍ତ ସବୁବେଳେ କାମ କରେ। ଦିନେ କ'ଣ ହେଇଛି, ତା ବସ୍ ସେଦିନ ତାକୁ ଅଧିକା କାମ ଦେଇଦେଇଛି, ରାତି 10ଟା ହେଇଯାଇଛି। ଯେତେବେଳେ ରାତି 10ଟା ହେଇଯାଇଛି, ତାକୁ ଟିକେ ଚିଚିଡ଼ା ଲାଗିଲା। ସେତେବେଳେ ସେ ମୋବାଇଲ ଖୋଲିକି ରିଲ୍ସ ଟିକେ ଦେଖିବା ପାଇଁ ଲାଗିଲା। ଯେତେବେଳେ ସେ ରିଲ୍ସ ଦେଖିଛି, ଗୋଟେ ରିଲ୍ସ ଏମିତି ତା ସାମ୍ନାକୁ ଆସିଲା। ସେତେବେଳେ ସେ ଦେଖିଲା ଗୋଟେ ଲୋକ ଯାଇକି ତା କାମକୁ ନେଇକି କେତେ ଖୁସି ଅଛି। ସିଏ ଗୋଟେ ନୂଆ କାମ ଆରମ୍ଭ କରିଛି ଆଉ ସେ କାମରେ ସିଏ ବହୁତ ଖୁସି ବି ଅଛି, ଆଉ ସିଏ କେବେ ବି ଜବ୍ କରିବା ପାଇଁ ଚାହୁଁନି, ଆଉ ସବୁବେଳେ ସିଏ ନିଜ କାମକୁ ଡେଡିକେଟ୍ କରୁଛି, ସବୁବେଳେ ସେ ନିଜ କାମକୁ ନେଇକି ବହୁତ ଆନନ୍ଦରେ ରହୁଛି। ସେଇ ଜିନିଷ ଯେତେବେଳେ ସିଏ ଦେଖିଛି, ତା ଆଇଡି ଯାଇ ସବୁ ଭିଡ଼ିଓ ଦେଖିଲା, ସେ ମୂଳରୁ କେମିତି ବିଜନେସ୍ ଷ୍ଟାର୍ଟ କରିଥିଲା, କେମିତି ସିଏ ସବୁ ଜିନିଷ A to by Z ସବୁ କରିଛି। ସେଇ ଜିନିଷ ଯେତେବେଳେ ସିଏ ଦେଖିଲା ନା, ତା ମନକୁ ଗୋଟେ ପ୍ରଶ୍ନ ଆଇଲା, ମୁଁ ଯେଉଁ ଏ କମ୍ପାନୀରେ କାମ କରୁଛି, 12-13 ଘଣ୍ଟା ଦେଉଛି, ସେ କମ୍ପାନୀ ମୋତେ କ'ଣ ଦେଉଛି? ଖାଲି ପେମେଣ୍ଟ ଦୁଇ ପଇସା ଦେଉଛି, କିନ୍ତୁ ମୋ ଲାଇଫରେ ମୁଁ ଖୁସି କରିପାରୁନି, ମୋ ଲାଇଫରେ ମୁଁ ଏନ୍ଜୟ କରିପାରୁନି। ସେ ବସ୍ ଯେତେବେଳେ ବି ଯାହା କହୁଛି, ମୋତେ କରିବା ପାଇଁ ପଡ଼ୁଛି, କାହିଁକିନା ମୁଁ ତା ହାତରେ ବନ୍ଧା ହେଇକି ଅଛି। ମୋତେ କେବେ ବି ଖୋଲା ଆକାଶରେ ବୁଲିବା ପାଇଁ ଟାଇମ୍ ମିଳୁନାହିଁ, ମୁଁ କେବେ ବି ଖୁସି ବି ରହିପାରୁନି। ଏଇ କଥା ଯେତେବେଳେ ତା ମନକୁ ଆସିଲା ନା, ସେ ଭାବିଲା, ପରିବାର ପାଇଁ ମୁଁ କେତେ ଦିନ ଏଇ ଜିନିଷଟା କରିବି? ମୋର ବି ଗୋଟେ ଖୁସି ଅଛି ନା, ମୋର ବି ଗୋଟେ ଲାଇଫ୍ ଅଛି ନା। ପରିବାର ଯାହା କହୁ ତାଙ୍କ କଥା ଶୁଣିଲି, ତାଙ୍କ କଥା ଶୁଣିକି ମୁଁ ଜବ୍ କଲି, କିନ୍ତୁ ମୋ ସ୍ୱପ୍ନକୁ ମୁଁ ଦବେଇ ଦେଇଛି। ମୋର ସ୍ୱପ୍ନ ଥିଲା ମୁଁ ଗୋଟେ ଭଲ ଡ୍ରଇଂ ଆର୍ଟିଷ୍ଟ ହେବି, କିନ୍ତୁ ପରିବାର ଦବାବରେ ଆସିକି ମୁଁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର କରିକି ଏଠି ଆସିକି 12 ଘଣ୍ଟା ଖଟୁଛି। ମୋ ଲାଇଫ୍ ପୁରା ଏଇଠି ଦି ଏଣ୍ଡ ହେଇଯାଇଛି। ସକାଳୁ ଆସିଛି, କାମ କରୁଛି, ପୁଣି ରାତିରେ ହେଉଛି ଯାଉଛି, କିନ୍ତୁ ମୋର ଗୋଟେ ଖୁସି ବୋଲି ଜିନିଷ ପଳେଇଲା। କିନ୍ତୁ ମୁଁ ଯେଉଁ କାମଟା ଚାହୁଁଥିଲି, ସେ କାମଟା କେବେ ବି କରିପାରିଲିନି। ଏଇଭଳିଆ ଭାବିକି ସେ ଘରକୁ ଗଲା। ଘରକୁ ଯାଇକି ଯେତେବେଳେ ସେ ରାତିରେ ଶୋଇଛି, ତା ମନକୁ ଗୋଟେ ପ୍ରଶ୍ନ ଆଇଲା, ସେମାନେ ତ ରିଲ୍ସ କରିକି ଛାଡ଼ୁଛନ୍ତି, ତାଙ୍କ କାମକୁ ସେ ଡେଡିକେଟ୍ କରୁଛନ୍ତି, ତାଙ୍କ କାମକୁ ସେ ଦେଖାଉଛନ୍ତି, ମୁଁ ବି ଏବେଠୁ କିଛି ଗୋଟେ ନୂଆ କରିବା ପାଇଁ ଦେଖେଇବି। ଜବ୍ ସାଙ୍ଗେ ସାଙ୍ଗେ ମୋର ଯେଉଁ ଫ୍ୟାସନ୍ ଥିଲା, ମୋର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହିଁବି। ଯେତିକି ଟାଇମ୍ ମିଳିବ, ଫ୍ରି ଟାଇମ୍ ଏବେ ଆସିବି, ମୁଁ ଭଲ ଭଲ ଡ୍ରଇଂ କରିବି। ଡ୍ରଇଂ କରିକି ମୁଁ ଇନଷ୍ଟାଗ୍ରାମରେ ରିଲ୍ସ କରିକି ଛାଡ଼ିବି। ଯଦି ଲୋକମାନଙ୍କୁ ଡ୍ରଇଂ ପସନ୍ଦ ଆଇଲା, ଲୋକମାନଙ୍କୁ ମୁଁ ନମ୍ବର ବି ଦେଇଦେବି, ସେମାନେ ଅର୍ଡ଼ର କରିପାରିବେ ସେଇ ନମ୍ବରରେ। ଏଇଆ ଭାବିକି ସବୁବେଳେ ସେ ଆସିବ, ଆସିକି ନୂଆ ଗୋଟେ ଗୋଟେ ଡ୍ରଇଂ କରିବ, ସବୁବେଳେ ଗୋଟେ ଗୋଟେ ରିଲ୍ସ ପୋଷ୍ଟ କଲା। ଏଇଭଳିଆ 2-3 ମାସ ଚାଲିଗଲା। ଚାଲିଗଲା ପରେ ସିଏ ଡେଲି ଭିଡ଼ିଓ ଅପଲୋଡ଼ କରୁଥିଲା। ଦିନେ କ'ଣ ହେଇଛି, ତା ରିଲ୍ସ ଦେଖିକି ତାକୁ ଆମେରିକାର ଗୋଟେ ଲୋକ ପୋଷ୍ଟ ଦେଖିକି ତାକୁ ବହୁତ ପସନ୍ଦ ଆସିଥିଲା ସେ ଡ୍ରଇଂଟି। ଲାଷ୍ଟକୁ ତାକୁ କଣ୍ଟାକ୍ଟ କଲା। କଣ୍ଟାକ୍ଟ କରିକି $45 ଦେଇକି ସେ ଡ୍ରଇଂଟିକୁ ସେ କିଣିବା ପାଇଁ ଚାହିଁଲା। ଯେତେବେଳେ ସେ ଏଇ ମେସେଜଟା ଦେଖିଛି, ତା ମନ ପୁରା ଏତେ ଆନନ୍ଦ ହେଇଗଲା, ଏତେ ଖୁସି ହେଇଗଲା, ତା ଖୁସିକୁ ସେ ଆଉ ଲୋକଙ୍କୁ ଦେଖେଇ ପାଇଲାନି ଭାଇ, ଏତେ ଖୁସି ହେଇଗଲା। କହିଲା, ମୋ ସ୍ୱପ୍ନ ଆଜି ପୂରଣ ହେଇଛି। କେହି ତ ମୋ ରିଲ୍ସ ଦେଖିକି ମୋ ଡ୍ରଇଂକୁ ପସନ୍ଦ କରିକି କିଣିବା ପାଇଁ ଭାବିଲା। ଏଇ କଥା ଭାବିକି ମନେ ମନେ ସେ ବହୁତ ଖୁସି ହେଲା। ଲାଷ୍ଟକୁ ସିଏ ସେଇ ଡ୍ରଇଂଟିକୁ ସେତିକି ପଇସା ସେଲ୍ କରିଦେଲା। ଏଇଭଳିଆ କିଛି ଦିନ ପୁଣି ଚାଲିଲା। ଧୀରେ ଧୀରେ ଇଣ୍ଡିଆ ଲୋକ ବି ତା ଡ୍ରଇଂକୁ ପସନ୍ଦ କରିବା ପାଇଁ ଲାଗିଲେ। ଲାଷ୍ଟକୁ ଇଣ୍ଡିଆ ଲୋକ ବି ଡେଲି ଅର୍ଡ଼ର କଲେ। ଏଇଭଳିଆ କରିକି ମାସକୁ ତାର 10-15 ହଜାର ହେଇଯାଉଥିଲା। ତାପରେ ଯେତେବେଳେ ବର୍ଷେ 2 ବର୍ଷ ହେଇଯାଇଛି, ତା ରିଲ୍ସ ସବୁ ଭାଇରାଲ ହେବାକୁ ଲାଗିଲା। ଯେତେବେଳେ ଭାଇରାଲ ହେଇଛି, ଇଣ୍ଡିଆ ସାରା ଲୋକ ସମସ୍ତେ ଅର୍ଡ଼ର କଲେ। ଲାଷ୍ଟକୁ ତାର ମାସକୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ବିଜନେସ୍ ହେଲା। ଆଉ ଯେଉଁମାନଙ୍କୁ ଯାହା ଦରକାର, ସେମାନେ ମେସେଜ ଦ୍ୱାରା କହିବେ, ସେଇଭଳିଆ ଡ୍ରଇଂ କରିକି ସେ ଦେବ। ଏଇଭଳିଆ କରିକି ତାର ବହୁତ ସାରା ପଇସା ହେଲା। ଲାଷ୍ଟକୁ ସେ କ'ଣ କଲା ନା, ସେ ଜବ୍ ଯେଉଁ କରୁଥିଲା, ସେ ଜବ୍କୁ ସେ ଛାଡ଼ିଦେଲା। ଛାଡ଼ି ଦେଇକି ଏଇ କାମରେ ସେ ଲାଗିଗଲା। ତାକୁ ବହୁତ ଆନନ୍ଦ ଲାଗିଲା, କାହିଁକିନା ତାର ସେଇ ଜିନିଷଟା ଫ୍ୟାସନ୍ ଥିଲା, ସେ ସେଇ ଜିନିଷଟା କରିବା ପାଇଁ ଚାହୁଁଥିଲା। ଲାଷ୍ଟକୁ ସିଏ ବହୁତ ପଇସା କମେଇଲା। ଲାଷ୍ଟକୁ ତା ଲାଇଫକୁ ସେ ଏନ୍ଜୟ କରିପାରିଲା, କାହିଁକିନା ତା କତିକି ବହୁତ ସାରା ପଇସା ବି ଆଇଲା, ତା ସ୍ୱପ୍ନ ବି ପୂରଣ ହେଲା। ଯେଉଁ ଫ୍ୟାସନ୍କୁ ଚାହୁଁଥିଲା, ସେଇ ଫ୍ୟାସନ୍କୁ ଆପଣେଇ ନେଲା। ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି ଘର ପରିବାର ଦବାବରେ ଆସିକି ଆପଣଙ୍କ ଫ୍ୟାସନ୍କୁ, ଆପଣଙ୍କ ସ୍ୱପ୍ନକୁ ଧୂଳିସାତ କରୁଛନ୍ତି ନା, ଏବେଠୁ ଆପଣମାନେ ସୁଧୁରି ଯାଆନ୍ତୁ। ଆପଣଙ୍କୁ ଯାହା ମନ ହେଉଛି, ଆପଣମାନେ ଯାହା କରିପାରିବେ, ସେଇ କାମରେ ଲାଗି ରୁହନ୍ତୁ। ଦିନେ ଦିନେ ଆପଣ ବି ସକ୍ସେସଫୁଲ୍ ହେବେ। ଦିନେ ଦିନେ ଆପଣମାନେ ବି ବହୁତ ସାରା ପଇସା କମେଇ ପାରିବେ। ସେଥିପାଇଁ ସମସ୍ତଙ୍କୁ କହୁଛି, ମିଡ଼ିଲ୍ କ୍ଲାସ୍ରୁ ବାହାରନ୍ତୁ, ଆପଣଙ୍କ ପରିବାର କଥା ନ ଶୁଣିକି ଆପଣଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଲାଗନ୍ତୁ। ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଯାହା ଦୁନିଆରେ ଦେଖୁଛି, ଯାହା ଜିନିଷ ଶିଖୁଛି, ଆପଣଙ୍କ ସାମ୍ନାକୁ ଆଣୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।